ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆଜି ଆପଣମାନେ ଦେଖୁଛନ୍ତି NMMS class. ଏଇ NMMS କ୍ଲାସ୍ରେ ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନର ଯେଉଁ ସିଲାବସ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ସିଲାବସ୍ କ୍ୱେଶ୍ଚନ୍ରେ ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଆଲୋଚନା କରିସାରିଛୁ। ଆଜି ଆମେ ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଆମେ ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ ରିଏଲ୍ କ୍ୱେଶ୍ଚନଟିକୁ ଅପଲୋଡ଼ କରୁ, ସେ ରିଏଲ୍ କ୍ୱେଶ୍ଚନର ନୋଟିଫିକେସନ୍ ମଧ୍ୟ ତୁମେମାନେ ପାଇଯିବ। ଦେଖ, 1 ନମ୍ବର ଦିଆଯାଇଛି, କେଉଁ ଧାତୁର ଜଳ ସହ ପ୍ରତିକ୍ରିୟା ଅତି ଧୀର? ଜଳ ସହ ପ୍ରତିକ୍ରିୟା ଯାକୁ Fe ହେବ। କେଉଁଟି ଲବଣ ନୁହେଁ? ଲବଣ ଏହା ଭିତରୁ ଯାକି CaOH2 ଲବଣ ନୁହେଁ। କେଉଁ ଧାତୁକୁ କିରୋସିନରେ ଥିବା ବୋତଲରେ ବୁଡ଼ାଇ ରଖାଯାଏ? କିରୋସିନ ବୋତଲରେ ଯାହା କାହାକୁ ରଖାଯାଏ ନା ସୋଡ଼ିୟମକୁ କିରୋସିନ ବୋତଲରେ ବୁଡ଼ାଇକରି ରଖାଯାଏ। 4 ନମ୍ବର ଦେଇଛି ଦେଖ, ଏକ୍ସ ଓ ୱାଇ ଧାତୁ ଠାରେ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଠାରୁ କମ୍ କ୍ରିୟାଶୀଳ ହେଉଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ? ୟା ଭିତରୁ ଆମର କେଉଁଟା ଠିକ୍ ଆସିବ 4 ନମ୍ବରରେ? ଯାହାକି ଆମର କ'ଣ ଆସିବ? ଉଭୟ କ ଓ ଖ ଠିକ୍ ହେବ ନା ଉଭୟ କ ଖ ଠିକ୍ ନୁହେଁ। ଏଇଟା ଆମର ଆସିବ ଡି ହିଁ ଉତ୍ତର ଆସିବ। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିର ଉପଲବ୍ଧି ମିଶ୍ର ଧାତୁ ନୁହେଁ। କେଉଁ ଜଳ ସହ ପ୍ରତିକ୍ରିୟା କରେ ନାହିଁ? ୟା ଭିତରୁ ଜଳ ସହ କେଉଁଟା ପ୍ରତିକ୍ରିୟା କରେ ନାହିଁ? ସିଟା ଆମର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। SO2 ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? SO2 ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ନା ଅମ୍ଳ ସୃଷ୍ଟି ହୁଏ। 8 ନମ୍ବର ଦିଆଯାଇଛି, ଧାତବ ଅକ୍ସାଇଡ୍ ଗୁଡ଼ିକ କେଉଁ ଗୁଣ ପ୍ରଦର୍ଶନ କରନ୍ତି? ଧାତବ ଅକ୍ସାଇଡ୍ ଗୁଡ଼ିକ ଯାହାକି ଆମର କ୍ଷାର ଗୁଣ ପ୍ରଦର୍ଶନ କରନ୍ତି। କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଯାହାକି ଆମର ସି ଆସିବ, ଗ୍ରାଫାଇଟ୍, ସେ ବିଦ୍ୟୁତର ସୁପରିବାହୀ, କିନ୍ତୁ ସେ ଅଧାତୁ। କେଉଁ ଧାତୁ ଲଘୁ ଗନ୍ଧକ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଯାହାକି ତମ୍ବା ଆମର ଲଘୁ ଗନ୍ଧକ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। କେଉଁଟି ଧାତୁ ଅଧାତୁ ଉଭୟ ଗୁଣ ପ୍ରଦର୍ଶନ କରେ? ଧାତୁ ଓ ଅଧାତୁର ଉଭୟ ପ୍ରଦର୍ଶନ କିଏ ନା ଆର୍ସେନିକ। 12 ନମ୍ବର ଦେଇଛି ଦେଖ, କେତେକ ଧାତୁ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟରେ ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ନା ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। କେଉଁ ଧାତୁ ଲଘୁ ଗନ୍ଧକ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? କପର, ସୋଡ଼ିୟମ, ଜିଙ୍କ, ଆଲୁମିନିୟମ। କେଉଁଟା ହେବ ଆମର? କପର ହିଁ ଆସିବ। ଆଲୁମିନିୟମରୁ ତାପ ପ୍ରସ୍ତୁତି ହେବା ଏହା ଧାତୁର କେଉଁ ଗୁଣ ଅଟେ? କେଉଁ ଗୁଣ ଆସିବ ନା କି ତନ୍ୟତା ଗୁଣ ଆସିବ। 14 ନମ୍ବର ଦିଆଯାଇଛି ଦେଖ, ଧାତୁର କେଉଁ ଗୁଣ ଯୋଗୁଁ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇ ପାରୁଛି? ଯାହାକି ଆମର ନମନୀୟ ଗୁଣ ଯୋଗୁଁ। 16 ନମ୍ବର ଦିଆଯାଇଛି, ବୋତଲରେ ଜଳପୂର୍ଣ୍ଣ କରି କେଉଁ ଅଧାତୁକୁ ସେଥିରେ ରଖାଯାଏ? କେଉଁ ଅଧାତୁକୁ ରଖାଯାଏ? ଫସଫରସକୁ ଜଳରେ ବୁଡ଼େଇକିନା ରଖାଯାଏ। ସୋଡ଼ିୟମ ବ୍ୟତୀତ ଅନ୍ୟ କେଉଁ ଧାତୁକୁ ବୋତଲରେ କିରୋସିନି ଭର୍ତ୍ତି କରି ସେଥିରେ ରଖାଯାଏ? କାହାକୁ ରଖାଯାଏ ନା ପଟାସିୟମକୁ ରଖାଯାଏ। ଦେଖ, 18 ଦିଆଯାଇଛି, ଫସଫରସ ବାୟୁର କେଉଁ ଗ୍ୟାସ ସହ ପ୍ରତିକ୍ରିୟା କରେ? ଅକ୍ସିଜେନ ସହ ପ୍ରତିକ୍ରିୟା କରେ। କେଉଁ ଅଧାତୁ ପେନସିଲରେ ବ୍ୟବହୃତ ହୁଏ? କେଉଁ ଧାତୁ ପେନସିଲରେ ବ୍ୟବହୃତ ହୁଏ? ସମସ୍ତେ ଜାଣିଛ, ଗ୍ରାଫାଇଟକୁ ଆମେ ପେନସିଲରେ ବ୍ୟବହାର କରାଯାଏ, କଳା ରଙ୍ଗର ଅଟେ ତାହା। 20 ନମ୍ବର ଦେଇଛି, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? ବର୍ତ୍ତମାନ ସୁଦ୍ଧା କେତୋଟି? 118ଟି ମୌଳିକ ଆବିଷ୍କୃତ ହୋଇଛି। ଏଇଠି ତ ସରିଲା ଯାଇକି ଆମର ଚତୁର୍ଥ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଯେଉଁ ରିଏଲ୍ କ୍ୱେଶ୍ଚନ୍ ଅପଲୋଡ଼ କରିବୁ, ତାହାର ମଧ୍ୟ ନୋଟିଫିକେସନ୍ ପାଇଯିବ।